ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ରିଙ୍କୁ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଓମ୍ ରିଙ୍କୁକୁ ଆପଣମାନଙ୍କୁ ସ୍ୱାଗତ। ଏବେ ତ ମର୍ଣ୍ଣିଂ ହେଇଛି, ତ ମର୍ଣ୍ଣିଂରେ ମୁଁ ସକାଳୁ ଟିକେ ନାକୁ ଗାର୍ଡ଼େନ୍ ଟିକେ ଦେଖେଇ ଦେଉଛି, ମାନେ ଆମର ଗଛ କେମିତି ସବୁ ଲଗା ହେଇଛି, ତ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ସବୁ ଗଛ ଲାଗିଛି। ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଏବେ ମୁଁ ତ ଯାଉଛି ରୋଷେଇ କରି। ଆମର ସବୁ ବ୍ରେକଫାଷ୍ଟ ଖିଆ ସରିଯାଇଛି। ମୁଁ ଏବେ ଲଞ୍ଚ ପାଇଁ ରେଡ଼ି କରିବି। ତ ଲଞ୍ଚରେ ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିବ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ, ଆଉ ସବସ୍କ୍ରାଇବ୍ ଯେମିତି ହେଲେ ଦେବେ, ଆଉ କମେଣ୍ଟସ୍ ଯେମିତି ହେଲେ କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ଏବେ ତ କୁଆଡ଼େ ଯାଇ ହେଉନି, କାରଣ କରୋନା ଚାଲିଛି, ନହେଲେ କିଛିଟା ବାହାରର ବି ଇଏ ଭିଡ଼ିଓ ମୁଁ ଦେଖେଇଥାନ୍ତି। ଫିଲହାଲ ଘରେ ଯାହା ଆମେ କରୁଛୁ, ମୁଁ ସେଇଆ ହିଁ ଆପଣଙ୍କ ସହିତ ସେୟାର କରିବି। ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ମୁଁ ଯାହା ବି ଲଞ୍ଚ ଆଜି ରେଡ଼ି କରିବି, ତ ଆପଣଙ୍କ ସହିତ ସେୟାର କରିବି। ଆପଣଙ୍କୁ ଭଲ ଲାଗିଲେ ମୋତେ ଗୋଟେ କମେଣ୍ଟସ୍ ଯେମିତି ହେଲେ ଦେବେ। ଓକେ, ତ ଚାଲନ୍ତୁ, ଏବେ ମୁଁ ଫାଷ୍ଟ ଲଞ୍ଚ ରେଡ଼ି କରିଦେଉଛି, କାରଣ ଅଲରେଡ଼ି ହେଇଗଲାଣି, 11ଟା ବାଜିଗଲାଣି। ତ ମୁଁ ରୋଷେଇ ଷ୍ଟାର୍ଟ କରିଦେବି। ରୋଷେଇ ଷ୍ଟାର୍ଟ କଲେ 2ଟା ଭିତରେ ଆମର ରୋଷେଇ ହେଇଯିବ, ତାପରେ ଆମେ ଖାଇବୁ। ଦେଖନ୍ତୁ, ଏବେ ବି ବର୍ଷା ହେଉଛି। ମୁଁ ବର୍ଷାରେ ହିଁ ଟିକେ ବସିକି ଏଠି ଇଏ କରୁଛି ଉପରେ ଏଠି। ଓକେ ଫ୍ରେଣ୍ଡସ୍, ଓକେ, ଫୁଲ୍ ଟାଇଚ୍। ହଉ, ତେବେ ଫ୍ରେଣ୍ଡସ୍ ଚାଲନ୍ତୁ, ମୁଁ ଏବେ ରୋଷେଇ କରିବି, ତ ଆପଣଙ୍କୁ ଦେଖା ରୋଷେଇ ଯାହା ଯାହା କରିବି ଆପଣଙ୍କୁ ସେୟାର କରୁଛି, ଆପଣ ଦେଖନ୍ତୁ। ଓକେ, ସିମ୍ପଲ୍ ସା, ମାନେ ସିମ୍ପଲ୍ ସା ଲଞ୍ଚ ରେଡ଼ି କରିବି। ମୋ ପୁଅ ଏଇଠି ଛିଡ଼ା ହେଇଛି। ବାବା, ହାଏ। ଫ୍ରେଣ୍ଡସ୍, ମୋ ଲଞ୍ଚରେ ଡାଲି ହେଇଯାଇଛି, ମସୁର ଡାଲି କରିଦେଇଛି, ଭାତ ବି ହେଇଯାଇଛି। ଆଉ ତାପରେ ଆଳୁ ଭର୍ତ୍ତା ପାଇଁକା ଆଳୁ ଚକଟି ଦେଇଛି, ଆଉ ଶାଗ ପାଇଁ ସବୁ କଟାକଟି କରିଦେଇଛି। ଏଇଟା ଦେଶୀ ଆଳୁ ସିଝେଇକି ରଖିଛି। ଏଠି ଶାଗ ବି ବାଛିକି ଧୋଇକି ଥୋଇ ଦେଇଛି, ମାଛ ଥୋଇ ଦେଇଛି। ଏବେ କ'ଣ କରିବା ନା, ସେ ଯେଉଁ ଦେଶୀ ଆଳୁରେ ଆଉ ମାଛରେ ଦୁଇଟା ଜାଗାରେ ସୋରିଷ ଯେଉଁ ବଟା ହେଇକି ଥୁଆ ହେଇଛି, ସୋରିଷରେ ସୋରିଷ ଆଉ କଞ୍ଚା ଲଙ୍କା, ରସୁଣ ଦେଇକି ଆଉ ଅଦା ଦେଇକି ତାକୁ ବାଟିଛି ମୁଁ। ସେଥିରେ ସୋରିଷ ପକାଇଦେଲି ଦୁଇଟା ଜାଗାରେ, ଟିକେ ଲଙ୍କାଗୁଣ୍ଡ, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ପକାଇବେ। ଆଉ ଗରମ ମସଲା ପକାଇଛି, ଏଭରେଷ୍ଟର ଗରମ ମସଲା। ଆଉ ପିଠଉ ଭଜା ଯେହେତୁ କରିବେ, ମାନେ ସୋରିଷ ଦିଆ, ତେଣୁକରି ସେଥିରେ ପକାଇଛି ମୁଁ ଚାଉଳ ଗୋଟେ ଚାମଚ, ମାଛରେ ଗୋଟେ ଚାମଚ ଦହି ପକାଇଛି। ତାକୁ ଦୁଇଟା ଯାକ ଭଲସେ ଗୋଳେଇକି ରଖିଦେବା। ମାଛଟାକୁ ଅଧଘଣ୍ଟେ ଗୋଳେଇକି ରଖିଦେବି। ହଳଦୀଟା ପକାଇ ନଥିଲି ମାଛରେ, ତ ହଳଦୀ ପକାଇଛି। ଦେଶୀ ଆଳୁରେ ମୁଁ ହଳଦୀ ପକାଇବିନି, କାରଣ ସିଝେଇଲା ବେଳେ ହିଁ ହଳଦୀ ପକାଇଥିଲି। ତ ମାଛଟାକୁ ଅଧଘଣ୍ଟେ ଘଣ୍ଟାଟେ ପାଇଁ ରଖିଦେଲି। ସେ ଭିତରେ ମୁଁ ଏବେ ଗୋଟେ କରେଇରେ କିଛି ତେଲ ନେଇଛି, ମାନେ ସୋରିଷ ତେଲ ନେଇଛି। ଫ୍ରେଣ୍ଡସ୍, ଏବେ କ'ଣ କରିବା ନା, ଯେଉଁ ଦେଶୀ ଆଳୁକୁ ସୋରିଷ ବଟା ଦେଇକି ରଖିଥିଲେ, ତାକୁ ଏବେ ସେଇ ସୋରିଷ ତେଲରେ ଭାଜିଦେବା। ଆଗ ତାକୁ ଭାଜିଦେବା ଭଲସେ, ପିଠଉ ଯେମିତି କଡ଼ା କଡ଼ା ଟାଇପ୍ର ଭାଜିଦେବା। ତ ବହୁତ ଶୀଘ୍ର ହେଇଯାଏ, କାରଣ ତାକୁ ସିଝେଇ ଦେଇଛି, ମାନେ ଶୀଘ୍ର ହେଇଯିବ। ପ୍ରେସର୍ କୁକର୍ରେ ଗୋଟେ ହୁଇସିଲ୍ ଦେଇକି ତାକୁ ସିଝେଇଛି, ତେଣୁ ଏଇଟା ଜଲ୍ଦି ହିଁ ଭାଜି ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଦେଶୀ ଆଳୁଟା ଭାଜିଛି, ତାକୁ ବାହାର କରିଦେବା। ଦେଶୀ ଆଳୁ ଭଜା ଆମର ହେଇଗଲା କମ୍ପ୍ଲିଟ୍। ତ ଫ୍ରେଣ୍ଡସ୍, ଏବେ ସେଥିରେ କିଛି ସୋରିଷ ତେଲ ପକାଇଲି ସେ କଡ଼େଇରେ। ତାପରେ କିଛି ଶୁଖିଲା ଲଙ୍କା ଫୁଟଣ ପକାଇକି ତାକୁ ଭଲସେ ଟିକେ ଫୁଟିଲା ପରେ ସେଥିରେ ରସୁଣ କିଛି ପକାଇକି ତାକୁ ଭାଜିଦେବି ଭଲସେ। ତାକୁ ଭାଜିଦେଲା ପରେ ସେଥିରେ ଟିକେ ପିଆଜ ପକାଇବି। ତ ପିଆଜ ପକାଇକି ବି ଭଲସେ ପିଆଜଟା ଭଲସେ ଭାଜି ହେଲା ପର୍ଯ୍ୟନ୍ତ ତାକୁ ଭାଜିବା ଆମେ। ତାକୁ ଭଲସେ ପିଆଜ ଭାଜି ହେଇଗଲା ପରେ ସେଥିରେ ମୁଁ ଆଳୁ ଗୁଡ଼ା ଯେଉଁ ଚକଡ଼ିକି ରଖିଥିଲି, ଆଳୁ ସିଝାକୁ, ତାକୁ ଆଳୁ ସିଝାକୁ ଭଲସେ ତାକୁ ଇଏ କରିବା, କଷିଲା ଭଳିଆ କରିଦେବା। ତାପରେ ଆଳୁ ଭର୍ତ୍ତା ଆମର ରେଡ଼ି ହେଇଗଲା। ତ ଦେଶୀ ଆଳୁ ଆଳୁ ଭର୍ତ୍ତା ରେଡ଼ି ହେଇଗଲା। ତେବେ ଏଇ କରେଇରେ ମୁଁ ପୁଣି ଥରେ ରିଫାଇନ୍ ତେଲ ପକାଇଛି। ରିଫାଇନ୍ ତେଲରେ ସୋରିଷ ପକାଇଛି, ଫୁଟଣ ପକାଇନି, ସୋରିଷ ଆଉ ଶୁଖିଲା ଲଙ୍କା ଗୁଣ୍ଡ ପକାଇଛି। ତାପରେ ସେଥିରେ କିଛି ରସୁଣ ଆଉ ପିଆଜକୁ ବି ମଧ୍ୟ ପକାଇକି ଭଲସେ ଭାଜିଛି। ରସୁଣ ଆଉ ପିଆଜ ଭଲସେ ଭାଜି ହେଇଗଲା ପରେ ସେଥିରେ ବାଇଗଣ ଆଉ କଖାରୁ କାଟିକି ରଖିଥିଲି, ତାକୁ ପକାଇଦେଲି। ସେଥିରେ ଲୁଣ ବି କିଛି ମୁଁ ପକାଇଛି, ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲସେ ଭାଜିଦେଲି, ଟିକେ ସମୟ ଘୋଡ଼େଇ ଦେଲି। ଫ୍ରେଣ୍ଡସ୍, ଏବେ ପରିବା ବି ହେଇଯାଇଛି। ସେଥିରେ ଆମେ ଏବେ ଶାଗ ପକାଇଛେ। କୋଶଳା ଶାଗ ମୁଁ ନେଇଛି। କୋଶଳା ଶାଗ କିଛି ପକାଇକି ତାକୁ ଭଲସେ ଭାଜିଦେବି। ଭଲସେ ଭାଜି ହେଇଗଲା ପରେ ତାକୁ ମଧ୍ୟ ଘୋଡ଼ଣୀ ବି ମୁଁ ଦେଇଦେଉଛି। ଆଉ ଥରେ ଘୋଡ଼ଣୀ ଦେଇଦେଲେ ହେଇଯିବ ସେ ଜଲ୍ଦି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଶାଗ ଭଜା ବି ହେଇଯାଇଛି। ତ ତାକୁ ଏବେ ସେଇ ପ୍ଲେଟ୍କୁ ମୁଁ ସେଇ ଥାଳିକି ମୁଁ କାଢ଼ିଦେଲି, ଯେଉଁଠି ଦେଶୀ ଆଳୁ ଏସବୁ ରଖିଛି। ତାପରେ ଏବେ ଆମେ ସୋରିଷ ତେଲ ପକାଇଛେ। ସୋରିଷ ତେଲ କିଛି ପକାଇଛି ସେଥିରେ, କାରଣ ସେଥିରେ ମାଛକୁ ପକାଇବି। ତେଣୁ ଏବେ ଯେଉଁ ସୋରିଷ ଦେଇକି ମାଛକୁ ମୁଁ ରଖିଥିଲି ଘଣ୍ଟେ ପର୍ଯ୍ୟନ୍ତ, ତାକୁ ଏବେ ପକାଇଦେବା। ତ ଫ୍ରେଣ୍ଡସ୍, ମୁଁ ମାଛକୁ ପକାଇ ଦେଇକି କିଛି ସମୟ ଛାଡ଼ି ଦେଇଛି। ସେଥିରେ ଧୀରେ ଧୀରେ ହେବ, ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଲେଉଟେଇବି। ଏବେ ମୁଁ ସେଠି ଯେଉଁ କିଛି କାମ ଥିଲା ତାକୁ ସବୁ ସଫାସଫି କରିଦେଉଛି। ବାସନ ବି କିଛି ପଡ଼ିଛି, ତାକୁ ମଜାମଜି ବି କରିଦେଉଛି। ଆମର ଗୋଟେ ସାଇଡ଼୍ ହେଇଯାଇଛି, ତ ମୁଁ ସେଟାକୁ ଲେଉଟେଇକି ଆଉ ଗୋଟେ ପଟକୁ କରିଦେଉଛି। ଆମର ମାଛ ଭଜା ତ କମ୍ପ୍ଲିଟ୍ ହେଇଛି। ତାକୁ ସବୁ ସେ କଡ଼େଇରୁ ଗୋଟେ ଥାଳିକୁ, ସେ ଯେଉଁ ଥାଳିକୁ ବାହାର କରିଦେଉଛି। ଏବେ କ'ଣ କରିବି ନା, ଅବଶିଷ୍ଟ ଯେଉଁ ମାଛ ଗୁଡ଼ା ଅଛି ସେଥିରେ ପକାଇଦେବି। ଫ୍ରେଣ୍ଡସ୍, ଏବେ ମୋର କମ୍ପ୍ଲିଟ୍ ହେଇଯାଇଛି, ସବୁ ରୋଷେଇ ହେଇଯାଇଛି। ଏବେ ଦେଖନ୍ତୁ, ମୋ ଏଇ ଥାଳିଟା ହେଉଛି ମୋ ପୁଅର, ଏଇଟା ମୋ ଥାଳି, ଆଉ ତାଙ୍କ ପାଇଁ ମୁଁ ବାଢ଼ିଛି। ତ ଆମର ଡାଇନିଂରେ ସବୁ ବଢ଼ା।
Hello everyone.
ବାବା, ହାଏ କର।
ଶାଗ ଆଉ ପରିବା ମିଶା ଭଜା ବହୁତ ବଢ଼ିଆ ହେଇଛି। ମାଛ ମସଲା ଭଜା ବି ଭଲ ହେଇଛି, ବଢ଼ିଆ।
ମାଛରେ ବେସର ଦିଆହେଇଛି।
ଓ, ବେସର ମାଛ ଭଜା, ୱାଓ, ଟେଷ୍ଟି।
ଭଲ ହେଇଛି ତ?
ବଢ଼ିଆ ଟେଷ୍ଟି ହେଇଛି।
କେତେ ମାର୍କ ପାଇବି?
Mark is perfect, 100%.
ହଁ, ଯା। ଖା ଖା ମାଛ। ଏଇଟା ମୁଁ ଦଉଛି ଛଡ଼େଇ, ତୁ ଏତିକି ଖାଇଛି। ସତରେ ଫ୍ରେଣ୍ଡ, ମାଛ ଭଜାଟା ବଢ଼ିଆ ହେଇଛି। ଆଉ ଦେଶୀ ଆଳୁ ଯୋଉ ସୋରିଷ ବଟା ଦେଇ କରିଥିଲି, ସେଟା ବି ବଢ଼ିଆ ଲାଗୁଛି।
I really tasty.
ଭଲ ଲାଗୁନି? ମାଛଟା ଖାଉନୁ ବାବା। ବାବା ଖା, ମୁଁ ଛଡ଼େଇ ଦଉଛି, ଖା। ମୋ ପୁଅଟା ଜମା ଖାଉନି କିଛି ଭାତ ଭାତ। ଏଟା ଖାଇଲା, ଦେଶୀ ଆଳୁ ଭଜା ଖାଉଛି, ମାଛ ଖାଉଛି, ଭାତ ଡାଲି କିଛି ବି ଖାଉନି। ଖାଲି କହୁଛି ଚକୋଲେଟ୍ ଦିଅ ମତେ, ଚକୋଲେଟ୍, ଆଇସ୍ ଚକୋଲେଟ୍ ଖାଉଛି, ଆଇସ୍କ୍ରିମ୍ ଖାଇବ ବୋଲି କହୁଛି, ଫୁଟି।
ବାବା, ଭାତ ଖାଇଦିଅ, ଭାତ ଖାଇଦିଅ, ଭାତ ଭାତ ଖାଇଦିଅ।
ମାଛ ଦେଲି ବା।
ଭାତ ମାଛ ସବୁ ଖାଅ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ମା ଆମର ଖାଇବା ପିଇବା ସବୁ ସରିଯାଇଛି। ତ ମୁଁ ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଏଇଟା ତ ମୋ ଲଞ୍ଚର ଭିଡ଼ିଓ ଥିଲା, ବ୍ଲଗ୍ ଥିଲା। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣେଇବେ। ତ ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବି, କାରଣ ଖାଇଲା ପରେ ଟିକେ ରେଷ୍ଟ ନେବା ଦରକାର। ତେଣୁକରି ପ୍ଲିଜ୍, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ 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 ସବସ୍କ୍ରାଇବ୍ ଯେମିତି ହେଲେ ବି କରିବେ। ଆପଣଙ୍କ ସପୋର୍ଟ ମୋ ପାଇଁ ଦରକାର ଅଛି। ଓକେ, ତ ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ ବିଦାୟ ନେଉଛି। Bye bye, tata, take care friends.